ନୁଆଣିଆ ଚାଳ ଘରୁ ସୁନେଲି ଭବିଷ୍ୟତର ସ୍ୱପ୍ନ। ଅଭାବ ରୋକିପାରିନି ସଫଳତାର ବାଟ। ରାସ୍ତା ସହଜ ନଥିଲା, ଦୃଢ଼ ଥିଲା ମନୋବଳ। କଠିନ ପରିଶ୍ରମ ଆଣିଦେଲା ଗୌରବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିତି ପଞ୍ଚାୟତର ନୂଆଗାଁ ଟାପୁ ଅଞ୍ଚଳରୁ ଟପର ହୋଇଛନ୍ତି ସ୍ମୃତିରେଖା ମାଝୀ। ବାପା ଜଣେ ଖବରକାଗଜ ବିତରକ, ମା ଗାଁ ସ୍କୁଲରେ ରୋଷେୟା ଭାବେ କାମ କରନ୍ତି। ହେଲେ ଅଭାବ ଅନଟନ ତାଙ୍କ ରାସ୍ତାରେ ବାଧକ ସାଜିନି। ନିଜ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଦ୍ୱାଦଶ ପରୀକ୍ଷାରେ ସେ 576 ନମ୍ବର ରଖିଛନ୍ତି। ଏତେ କମ୍ ରୋଜଗାରରେ ବି ନିଜ ଝିଅକୁ ମଣିଷ କରିବାକୁ ନିଜର ସବୁକିଛି ସମର୍ପି ଦେଇଛନ୍ତି ବାପା ମା।
ନିଜର ମନୋବଳ ଦୃଢ଼ ଥିବ ଯଦି, ଇଚ୍ଛା ଶକ୍ତି ଥିବ ଯଦି, ଯେକୌଣସି ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ମୁଁ ବି ଭାବିନଥିଲି ମୋର ଏତେ ମାର୍କ ଆସିବ ବୋଲି। ଯେହେତୁ 10thରେ କମି ଯାଇଥିଲା, ଭୟ ବି ଥିଲା। ଏତେ ଚ୍ୟାଲେଞ୍ଜେସ୍ ପିଲାମାନଙ୍କ ସହିତ ମିଶି ପଢ଼ିବାରୁ ମୋର ବି ଇଚ୍ଛା ହେଇଥିଲା ମୁଁ ବି ସେମାନଙ୍କ ପରି ପଢ଼ିବି, ମାର୍କ ଆଣିବି। ଆଉ ଈଶ୍ୱରଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ, ଏମିତି ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ମାର୍କ ଆଣିପାରିଛି।
ଦିନ ବେଳେ 12ଟା ଯାଏଁକେ ମୁଁ ପେପର ଖବରକାଗଜ ବିକ୍ରି କରେ, ଆଉ ଅନ୍ୟ ଟାଇମ୍ ମିଳିଲେ ଚାଷବାସ କାମ ମୁଁ କରେ। ମୁଁ ବହୁତ କଷ୍ଟ କରେ ଏଇ ପିଲାମାନଙ୍କ ପାଇଁ ଆଉ ପରିବାର ପାଇଁ। ସରକାରଙ୍କୁ ନିବେଦନ ଏତିକି ମୋର ଅନୁରୋଧ ରହୁଛି, ସରକାରଙ୍କ ପାଖରେ କିଛିଟା ଝିଅକୁ ମୋର ଟିକେ ସହଯୋଗ କଲେ କି ଟିକେ ଝିଅ ଟିକେ ମୋର ଟିକେ ଆଉ ଟିକେ ଆଗକୁ ଯାଇପାରନ୍ତା, ଏତିକି ମୋର ନିବେଦନ।
ସଫଳତାର ଏ ରାସ୍ତା କିନ୍ତୁ ଏତେ ସହଜ ନଥିଲା। ମୁଣ୍ଡ ବାଜୁଥିବା ଏକ ନୁଆଣିଆ ଚାଳ ଘରୁ ଆରମ୍ଭ ହୋଇଥିଲା ସ୍ମୃତିରେଖାଙ୍କ ଜୀବନର ସଂଘର୍ଷ। ପ୍ରତିଟି ସୋପାନରେ ଅଭାବ ତାଙ୍କୁ ପଛକୁ ଟାଣିବାକୁ ବାଧ୍ୟ କରୁଥିଲା। କିନ୍ତୁ ଏଥିରେ ହତାଶ ହୋଇନଥିଲେ ତାଙ୍କ ବାପା ମା। ଧାର କରଜ କରି ନିଜ ଛୁଆକୁ ପାଠ ପଢେଇଥିଲେ। ସ୍ମୃତିରେଖା ବି ସେମାନଙ୍କୁ ନିରାଶ କରିନଥିଲେ। ଆଉ ଶେଷରେ ହାତରେ ଲାଗିଥିଲା ସଫଳତା। ଆମ ଟିମ୍ ଯେତେବେଳେ ସ୍ମୃତିରେଖାଙ୍କ ଘରେ ପହଞ୍ଚିଥିଲା, ସେ ନିଜ ଜରି ବ୍ୟାଗରେ ସୁନ୍ଦର ଭାବେ ସାଇତି ରଖିଥିବା ବହି ସବୁକୁ ବାହାର କରି ଦେଖାଇଥିଲେ। ପାଠ ପଢିବା ସମୟର ଅଭାବ ଆଉ କଷ୍ଟକୁ ମନେ ପକାଇ କ୍ୟାମେରା ଆଗରେ ଭାବବିହ୍ୱଳ ହୋଇଯାଇଥିଲେ ମା।
ମୋର ଭାଇ ଦି ଜଣ ସେଥିରୁ କହିଲେ, ତୁ ଯା ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରରେ ଆଡ଼ମିସନ୍ କରିକି ଆସିବୁ, ପିଲେ ସବୁ ମାନେ ସିଟ୍ ଫିଲ୍ଅପ୍ ହେଇଯିବ। ମୁଁ ସେଇଠୁ ନିଜେ ନେଇକି ତାକୁ ନାଳନ୍ଦା ବିଦ୍ୟା ମନ୍ଦିରରେ ଆଡ଼ମିସନ୍ କରିକି ଆସିଲି। ଆସିବା ଭିତରେ ସିନା ପଳେଇ ଆସିଲି, ହେଲେ ଯାଇଥିଲି, ହେଲେ ମୁଁ ଭାବନା ନଥାଏ ଯେ ଏଠି ପଢ଼ିବ ବୋଲି।
ଗାଁରେ ଯେଉଁ ଆମ ଝିଅଟି ଯେଉଁ ବହୁ ପରିଶ୍ରମ କରିକି ଯେଉଁ ପାଠ ପଢ଼ିଛନ୍ତି ଏବଂ ତାଙ୍କର ସଫଳ ଅର୍ଜନ କରିଛନ୍ତି, ସେଥିପାଇଁ ମୋତେ ଅତ୍ୟନ୍ତ ଗର୍ବିତ। ଏବଂ ଯଦି ଭବିଷ୍ୟତରେ ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ଲାଭ ପାଇଁ ଯଦି କୌଣସି ସାହାଯ୍ୟ ସହଯୋଗ ମିଳିବ, ଆମେ ଗ୍ରାମବାସୀ ତରଫରୁ ବହୁତ ଖୁସି ହେବୁ।
ନିଜର ଏକ ସୁନେଲି ଭବିଷ୍ୟତକୁ ନେଇ ଅତ୍ୟନ୍ତ ଆଶାବାଦୀ ଥିବା ସ୍ମୃତିରେଖାଙ୍କ ଆଗରେ କିନ୍ତୁ ଏବେ ଆର୍ଥିକ ଅଭାବ ପାହାଡ଼ ଭଳି ଛିଡ଼ା ହେଇଛି। ପ୍ରଶାସନ ହେଉ କିମ୍ବା ଅନ୍ୟ କାହାର ସାମାନ୍ୟ ସାହାଯ୍ୟ ଏଭଳି ଏକ ପ୍ରତିଭାକୁ ଠିକ୍ ରାସ୍ତା ଦେଖାଇ ପାରିବ, ଅଭାବ ହଟିବ ଆଉ ସଫଳତାର ଜୟଗାନ ହୋଇପାରିବ। କୃଷ୍ଣପ୍ରସାଦରୁ ଚିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।